ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗ୍ରୀନ୍ ମଟରର ଭଜା ବନେଇବି। ସେଥିପାଇଁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ଏମିତି ଗୋଟେ ଗିନା ଗ୍ରୀନ୍ ମଟର ନେଇଛି, ପାଖାପାଖି ହାଫ୍ କେଜି ମଟର ଏମିତି ମଞ୍ଜି ଛଡ଼େଇକି ରଖିଛି। ଫ୍ରେଶ୍ ମଟରଟା ମୁଁ ନେଇଛି। ପିଆଜ ଦୁଇଟା ମିଡ଼ିୟମ୍ ସାଇଜ୍ର ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଦୁଇଟା କଞ୍ଚା ଲଙ୍କା ଏମିତି ଟିକେ ମଝିରୁ ଚିରିକି ରଖିଛି। ଲୁଣ ଦରକାର ଅନୁସାରେ ନେଇଛି। ହଳଦୀ ପାଉଡ଼ର ଅଧା ଚାମଚ ନେଇଛି। ଜିରା ଛୁଙ୍କ ପାଇଁ ଅଧା ଚାମଚ ନେଇଛି। ଭଜା ଜିରା ଗୁଣ୍ଡ ଏବଂ ଭଜା ଲଙ୍କା ଗୁଣ୍ଡ ହାଫ୍ ହାଫ୍ ଚାମଚ ନେଇଛି। ଧଣିଆ ପାଉଡ଼ର ନେଇଛି ଏବଂ ଆମଚୁର ପାଉଡ଼ର ଅଧା ଚାମଚ ନେଇଛି ଏବଂ ଧଣିଆ ପତ୍ର କିଛି କାଟି ରଖିଛି। କଢ଼େଇ ଗରମ ହେଇଗଲାଣି। ମୁଁ ଏବେ ତେଲ ନେଉଛି ଭାଜିବା ପାଇଁ। ସୋରିଷ ତେଲ ନେଇଛି ମୁଁ। ତେଲ ଗରମ ହେଇଗଲାଣି। ମୁଁ ଯେଉଁ ଅଧା ଚାମଚ ଜିରା ନେଇଥିଲି, ସେଇଟା ପକାଇ ଦେଉଛି। ଜିରା ଫୁଟିଗଲାଣି। ଏବେ ଲଙ୍କା ଦୁଇଟା ନେଇଯାଉଛି, କଞ୍ଚା ଲଙ୍କା। ଏବେ କାଟି ରଖିଥିବା ପିଆଜ ଦେଇଦେଉଛି। ପିଆଜ ଟିକେ ଅଧିକା କରିକି ଦେବେ। ମଟର ଭଜାରେ ପିଆଜ ଟିକେ ଅଧିକା କରିକି ଦେଲେ ମଟର ଭଜାଟି ବହୁତ ଟେଷ୍ଟ ଲାଗିବ। ଏଟା ବହୁତ ଜଲ୍ଦି ହେଇଯିବ, ଇଜି ବି ବନେଇବା ପାଇଁ। ଆପଣମାନଙ୍କ ଘରେ ପରିବା ପତ୍ର ନାହିଁ, ଏମିତି ସହଜରେ ଗ୍ରୀନ୍ ମଟର ଭାଜିକି ରୁଟି ସହିତ ଖାଇପାରିବେ। ହଁ, ପିଆଜ ଟିକେ ଅଧା ଭାଜି ଯାଇଥିବ, ବେଶୀ ଲାଲ କରିବେ ନାହିଁ। ଅଧା ଭାଜି ହେଲା ପରେ ଗ୍ରୀନ୍ ମଟରଟା ପକେଇବେ। ଏବେ ଦରକାର ଅନୁସାରେ ଲୁଣ ମୁଁ ଦେଇଦେଉଛି। ହଳଦୀ ପାଉଡ଼ର ଅଧା ଚାମଚ ଦେଉଛି। ଏବେ ଲୁଣ ହଳଦୀ ପକେଇକି ଏବେ ମୁଁ 5 ମିନିଟ୍ ଘୋଡ଼େଇ ଦେବି ସିଝିବା ପାଇଁ। ଏବେ ମୁଁ ଘୋଡ଼ଣୀଟା କାଢ଼ି ଦେଉଛି। ଦେଖୁଛି ମଟରଟା ସିଝିଲାଣି କି କ'ଣ। ମଟର ଏବେ ସିଝିଗଲାଣି। ଏବେ ସବୁ ପାଉଡ଼ର ମସଲା ସବୁ ପକେଇଦେବି। ଧଣିଆ ପାଉଡ଼ର ନେଇଛି ଗୋଟେ ଚାମଚ, ଆମଚୁର ପାଉଡ଼ର ଗୋଟେ ଚାମଚ ନେଇଛି। ଏବେ ପାଉଡ଼ର ମସଲା ପକେଇଲା ପରେ 2 ମିନିଟ୍ ଖଣ୍ଡେ ତାକୁ ଭାଜିବେ ଟିକେ। ଗ୍ରୀନ୍ ମଟର ମସଲା ଗୁଡ଼ାକ ହେଇଗଲାଣି। ଏବେ ମୁଁ ଭାଜି ରଖିଥିବା ଜିରା ପାଉଡ଼ର ଓ ଲଙ୍କା ପାଉଡ଼ରଟା ଦେଇଦେଉଛି ଏବଂ କିଛି ଧଣିଆ ପତ୍ର ଦେଇଦେଉଛି। ଭଜା ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ମଟର ଭଜାଟି ଖାଇବାକୁ ବହୁତ ଟେଷ୍ଟି ଏବଂ ଜଲ୍ଦି ହେଇଯିବ। ଆପଣମାନେ ଏଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ବନେଇବା ପାଇଁ। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଆମର ଗ୍ରୀନ୍ ମଟର ଭଜା ପ୍ରସ୍ତୁତ ହେଇଯାଇଛି। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଏଇଟା ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରନ୍ତୁ।